ଜାମ୍ମୁ କାଶ୍ମୀରରେ ପୁଣି ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ନୌସେରା ସେକ୍ଟରରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ନାଁ ବିକାଶ ଗୁରୁଙ୍ଗ। ଆର୍ନିଆ ସେକ୍ଟରରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଭୋର 4ଟାରୁ ଭାରତୀୟ ପୋଷ୍ଟ ଉପରକୁ ଟାର୍ଗେଟ କରି ଆକ୍ରମଣ ହୋଇଥିଲା। ବିଏସ୍ଏଫ୍ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଉଛି। ସେପଟେ ମେ 16ରୁ ଘୋଷଣା ହୋଇଥିବା ଅସ୍ତ୍ରବିରତିର ଅବଧି ବଢ଼ାଯିବ କି ନାହିଁ, ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ରମଜାନ ମାସ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାସକ ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଥିଲେ ମଧ୍ୟ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବାରମ୍ବାର ଆକ୍ରମଣ ହୋଇଥିଲା। 2 ଦିନ ତଳେ ରାଇଜିଂ କାଶ୍ମୀରର ସମ୍ପାଦକଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ ଆତଙ୍କବାଦୀ।
The common man of Kashmir or even the common Muslim of Jammu and Kashmir does not subscribe to this kind of a mayhem. And therefore, unless this exported terrorism sponsored by Pakistan is checked, we would be facing similar kind of situations. And what Aurangzeb's father says is an evidence of the manner or the extent to which the common man in Jammu and Kashmir, regardless of his religion, subscribes to be a part of the new India.
Jammu କାଶ୍ମୀରର ଆର୍ମି ଯବାନ ଔରଙ୍ଗଜେବଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆତଙ୍କବାଦୀମାନେ ଔରଙ୍ଗଜେବଙ୍କୁ ହତ୍ୟା କରିବା ପୂର୍ବରୁ ଏହି ଭିଡିଓ ସୁଟ୍ କରିଥିବା ଜଣାପଡ଼ିଛି। ଏହି ଭିଡିଓରେ ଆତଙ୍କବାଦୀମାନେ ଅନେକ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ। ବ୍ୟକ୍ତିଗତ ଜୀବନ ସହିତ ସେ କେଉଁ କେଉଁ ଏନକାଉଣ୍ଟରରେ ସାମିଲ ଥିଲେ, ଏନକାଉଣ୍ଟରରେ କ'ଣ କ'ଣ ହୋଇଥିଲା ସେ ସମ୍ପର୍କରେ ଟିକିନିକି ପ୍ରଶ୍ନ କରିଥିଲେ ଆତଙ୍କବାଦୀ। ଏପରିକି ଔରଙ୍ଗଜେବଙ୍କ ଆର୍ମି ଟିମ୍ ସମ୍ପର୍କରେ ମଧ୍ୟ ପଚାରିଥିଲେ। ଏହି ଭିଡିଓ ଅସଲି ନା ନକଲି ସେ ସମ୍ପର୍କରେ ସେନା ପକ୍ଷରୁ ଅନୁସନ୍ଧାନ କରାଯାଉଛି। Aurangzeb 4 Jammu and Kashmir light ଇନଫାଣ୍ଟ୍ରିର ଯବାନ ଥିଲେ। ସେ ସୋପିଆନ 44 ରାଷ୍ଟ୍ରୀୟ ରାଇଫଲ୍ସ କ୍ୟାମ୍ପରେ ମୁତୟନ ଥିଲେ। ହିଜବୁଲ କମାଣ୍ଡର ସମୀର ଟାଇଗର ଯେଉଁ ଅପରେସନରେ ନିହତ ହୋଇଥିଲା, ସେହି ଅପରେସନରେ ସାମିଲ ଥିଲେ ଔରଙ୍ଗଜେବ। ତେଣୁ ତାଙ୍କୁ ଅପହରଣ ପରେ ଆତଙ୍କବାଦୀମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଜୁନ୍ 14ରେ ସେ ଇଦ୍ ପାଇଁ ଘରକୁ ଫେରୁଥିବା ବେଳେ ବାଟରୁ ହିଁ ତାଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ତା ପରଦିନ ଔରଙ୍ଗଜେବଙ୍କ ଗୁଳିବିଦ୍ଧ ଶରୀର ଉଦ୍ଧାର ହୋଇଥିଲା। ପବିତ୍ର ଇଦ୍ରେ ମଧ୍ୟ ଶ୍ରୀନଗରରେ ଖଣ୍ଡଯୁଦ୍ଧ। ସୁରକ୍ଷାକର୍ମୀ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ କେତେକ ବିକ୍ଷୋଭକାରୀ ପାକିସ୍ତାନର ପତାକା ଓ ଆଇଏସ୍ ପତାକା ପ୍ରଦର୍ଶନ କରିଥିଲେ। ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ଫିଙ୍ଗିଥିଲେ। ଏହାପରେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ସୁରକ୍ଷାକର୍ମୀମାନେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ। ତଥାପି ଅବସ୍ଥା ସୁଧୁରି ନଥିଲା। ବିକ୍ଷୋଭକାରୀମାନେ ସଂଘବଦ୍ଧ ହୋଇ ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ ଏବଂ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ସେହିପରି ଅନନ୍ତନାଗରେ ମଧ୍ୟ ଉତ୍ତ୍ୟକ୍ତ ଜନତା ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବି ଖଣ୍ଡଯୁଦ୍ଧ ହୋଇଛି। ଇଦ୍ ପ୍ରାର୍ଥନା ପରେ ଉତ୍ତ୍ୟକ୍ତ ଜନତା ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ। ଦିଲ୍ଲୀରେ ଅଜବ ସ୍ଥିତି। 6 ଦିନ ହେଲା ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସହ 3 କ୍ୟାବିନେଟ୍ ମନ୍ତ୍ରୀ। ବିଭିନ୍ନ ଦାବିରେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କ କାର୍ଯ୍ୟାଳୟରେ ଧାରଣାରେ ସେମାନେ ବସିଛନ୍ତି। ଦିଲ୍ଲୀର ପ୍ରଶାସନିକ ଅଧିକାରୀମାନଙ୍କ ଧାରଣା ଯୋଗୁଁ ଦିଲ୍ଲୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଥିବା ଅଭିଯୋଗ କରିଛନ୍ତି ଅରବିନ୍ଦ କେଜରିୱାଲ। ସେପଟେ କଂଗ୍ରେସ ଓ ବିଜେପି କେଜରିୱାଲଙ୍କ ଧାରଣା ରଣନୀତିକୁ ନିନ୍ଦା କରିଛନ୍ତି। ସେପଟେ ଦିଲ୍ଲୀରେ ବିଜେପି ପକ୍ଷରୁ ମଟକାଫୋଡ଼ ବିକ୍ଷୋଭ କରାଯାଇଛି। ଦିଲ୍ଲୀରେ ପାଣି ସମସ୍ୟାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛି ବିଜେପି। ଦଳର କର୍ମୀମାନେ ରାସ୍ତାରେ ମାଠିଆ ଭାଙ୍ଗି ଦିଲ୍ଲୀ ସରକାର ବିରୋଧରେ ପ୍ରତିବାଦ କରିଛନ୍ତି। ପାଣିର ଅଭାବକୁ ନେଇ ଲୋକେ ହନ୍ତସନ୍ତ ହୋଇଥିବା ବେଳେ କେଜରିୱାଲ ଧାରଣା ରଣନୀତି ଚଳାଇଥିବା ଦଳ ଅଭିଯୋଗ କରିଛି। ଶହ ଶହ ବିଜେପି କର୍ମୀ ରାସ୍ତାକୁ ଓହ୍ଲାଇ ରାସ୍ତାରେ ମାଠିଆ ଭାଙ୍ଗିଛନ୍ତି।
ଫିଫା ବିଶ୍ୱକପ୍ର ଗତକାଲି ଖେଳାଯାଇଛି ତିନୋଟି ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଶ୍ୱର ଶକ୍ତିଶାଳୀ ପର୍ତ୍ତୁଗାଲ ଏବଂ ସ୍ପେନ୍ ମଧ୍ୟରେ ହୋଇଛି କଡ଼ା ଟକ୍କର। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ପର୍ତ୍ତୁଗାଲ ଉପରେ ବେଶ୍ ପ୍ରଭାବ ବିସ୍ତାର କରିଥିଲା ଟିମ୍ ସ୍ପେନ୍। ତେବେ ସ୍ପେନ୍ର ସମସ୍ତ ରଣନୀତିକୁ ଫେଲ୍ କରିଦେଇଥିଲେ ପର୍ତ୍ତୁଗାଲ ଟଲିସମାନ କ୍ରିଷ୍ଟିଆନୋ ରୋନାଲ୍ଡୋ। ବିଶ୍ୱର ଶ୍ରେଷ୍ଠ ରକ୍ଷଣ ଭାଗ କୁହାଯାଉଥିବା ସ୍ପେନ୍ର ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଥିଲେ ରୋନାଲ୍ଡୋ। ମ୍ୟାଚ୍ରେ ହାଟ୍ରିକ୍ ଗୋଲ୍ କରି ସ୍ପେନ୍ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ ରୋନାଲ୍ଡୋ। ଆରମ୍ଭରୁ ରୋନାଲ୍ଡୋଙ୍କ ଆକ୍ରମଣାତ୍ମକ ଖେଳ ଦେଖିବାକୁ ମିଳିଥିଲା। ସେହିପରି ସ୍ପେନ୍ ପର୍ତ୍ତୁଗାଲକୁ ତିନୋଟି ଗୋଲ୍ ଦେବାରେ ସମ୍ଭବ ହୋଇଥିଲା। ତେବେ ରୋନାଲ୍ଡୋଙ୍କ ତିନୋଟି ଗୋଲ୍ ପରେ ମ୍ୟାଚ୍ ଅମୀମାଂସିତ ରହିଥିଲା। ଚଳିତ ବିଶ୍ୱକପ୍ର ପ୍ରଥମ ଏବଂ ରୋନାଲ୍ଡୋଙ୍କ ଏହା ଷଷ୍ଠ ହାଟ୍ରିକ୍ ଗୋଲ୍। ବିଶ୍ୱକପ୍ର ଆଉ ଏକ ମ୍ୟାଚ୍ରେ ମରକ୍କୋକୁ 1-0 ଗୋଲ୍ରେ ପରାସ୍ତ କରିଛି ଇରାନ। ଅଜିଜ ବହାରଦୋଜଙ୍କ ଏକମାତ୍ର ଗୋଲ୍ ବଳରେ ଇରାନ ପ୍ରଥମ ମ୍ୟାଚ୍ ବିଜୟ ହୋଇଛି। ମରକ୍କୋ ପ୍ରାରମ୍ଭରୁ ଚାପରେ ରହିଥିଲା। ଇରାନ ଖେଳାଳି ଆରମ୍ଭରୁ ଇଜିପ୍ଟ ଉପରେ ଆକ୍ରମଣ କରିଥିଲେ। ସେହିପରି ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚ୍ରେ ଇଜିପ୍ଟକୁ ପରାସ୍ତ କରିଥିଲା ଉରୁଗୁଏ। ମ୍ୟାଚ୍ର ଶେଷ ମିନିଟ୍ରେ ଗୋଲ୍ କରି 1-0ରେ ବିଜୟ ହୋଇଥିଲା ଉରୁଗୁଏ। ଆରମ୍ଭରୁ ଦୁଇ ଦଳ ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ଉରୁଗୁଏ ପକ୍ଷରୁ ବିଜୟ ସୂଚକ ଗୋଲ୍ କରିଥିଲେ ଜୋସ୍ ଗିମେଞ୍ଜ। ଦଳରେ ଲୁଇସ୍ ସୁରେଜ, ୱିଡିନସନ୍ କାନାଡିଙ୍କ ଭଳି ଷ୍ଟାର ଥିବାବେଳେ ଉରୁଗୁଏ ପକ୍ଷରୁ ଗୋଲ୍ କରିଥିଲେ ଜୋନ୍ସ ଗିମେଞ୍ଜ। ଉରୁଗୁଏ ଗ୍ରୁପ୍ ଏ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରି 3 ପଏଣ୍ଟ ହାସଲ କରିଛି। ସେହିଭଳି ଆଜି ଖେଳାଯିବ ଫିଫା ବିଶ୍ୱକପ୍ର ତିନୋଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଫ୍ରାନ୍ସକୁ ଭେଟିବ ଅଷ୍ଟ୍ରେଲିଆ।
ରୁଷର କାଜନରେ ଭାରତୀୟ ସମୟ ଅପରାହ୍ନ 3ଟା ବେଳେ ଖେଳାଯିବ ମ୍ୟାଚ୍। ଏହାଛଡ଼ା ଆର୍ଜେଣ୍ଟିନାକୁ ଭେଟିବ ଆଇସଲ୍ୟାଣ୍ଡ। ମସ୍କୋରେ ଖେଳାଯିବ ଏହି ମ୍ୟାଚ୍। ସେହିପରି ଭାରତୀୟ ସମୟ ରାତି 9:30 ବେଳେ ସାରନ୍ସ୍କରେ ଖେଳାଯିବ ପେରୁ ଏବଂ ଡେନମାର୍କ ମଧ୍ୟରେ ମ୍ୟାଚ୍। ଐତିହାସିକ ବେଙ୍ଗାଲୁରୁ ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ ପରେ ଏବେ ଲକ୍ଷ୍ୟ ଇଂଲଣ୍ଡ ସିରିଜ୍। ଆସନ୍ତା ମାସରେ ହେବାକୁ ଥିବା ଦିନିକିଆ, ଟି-20 ଏବଂ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଉପରେ ଦଳ ଧ୍ୟାନ ରଖିଛି। ଆଫଗାନିସ୍ତାନ ବିପକ୍ଷରେ ଶତକ ହାସଲ କରିଥିବା ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିବା ସୂଚନା ଦେଇଛନ୍ତି। ମୁରଲୀ ବିଜୟଙ୍କ 105 ଏବଂ ଶିଖର ଧୱନଙ୍କ 107 ରନ୍ ବଳରେ ଭାରତ ପ୍ରଥମ ଇନିଂସରେ 474 ରନ୍ରେ ବିଶାଳ ସ୍କୋର କରିଥିଲା। ଆଫଗାନିସ୍ତାନ ପ୍ରଥମ ଟେଷ୍ଟରେ ମାତ୍ର 2 ଦିନ ଭିତରେ ଶେଷ ହୋଇଯାଇଥିଲା। ପଦାର୍ପଣ ଟେଷ୍ଟରେ ଆଫଗାନିସ୍ତାନକୁ ଏକ ଇନିଂସ ଓ 262 ରନ୍ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ।